ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଦୁଧ, ଦହି, ଅନ୍ୟ ଡେରି ଉତ୍ପାଦନ ସେବନ ଶରୀରକୁ କେତେ ଫାଇଦା ଦେଇଥାଏ ଆପଣ ସମସ୍ତେ ଜାଣନ୍ତି। ଏ ମଧ୍ୟରୁ ଦହି ବହୁତ ଲୋକ ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରାୟ ସମସ୍ତଙ୍କ ଘରେ ଦହି ଖାଇଥାନ୍ତି। ଖାସ୍ କରି ଗରମ ଦିନରେ ଏହାର ବ୍ୟବହାର ବହୁତ ବଢ଼ିଯାଏ। ସିଏ ଦହି ପଖାଳ ରୂପରେ ହଉ କି ଲସି ରୂପରେ ମଧ୍ୟ ହଉ, ଆପଣମାନେ ଦହି ଖାଇବାର ନିଶ୍ଚୟ ପସନ୍ଦ କରୁଥିବେ। ବହୁ ସ୍ଥାନରେ କିଛି କାମରେ ବାହାରିବା ଆଗରୁ ଦହି ଚିନି ଖାଇକି ଯାଆନ୍ତି। ଏହା ବହୁତ ଶୁଭ ହୋଇଥାଏ। ତେଣୁ ତ ପଞ୍ଚାମୃତ ମଧ୍ୟରୁ ଦହିଟି ମୁଖ୍ୟ ଅଟେ। ଏହା ଅମୃତ ସମାନ ହୋଇଥାଏ। ତେଣୁ ପଞ୍ଚାମୃତରେ ଦହିକୁ ସ୍ଥାନ ଦିଆଯାଏ। ଦହି ଖାଇବା ଦ୍ୱାରା ଶୁଭ ହୋଇଥାଏ ବା ନାହିଁ ସେ ତ ଅନ୍ୟ କଥା, କିନ୍ତୁ ଦହି ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ତା ପୁଣି ସକାଳେ ଖାଲି ପେଟରେ ଖାଇବା ଦ୍ୱାରା। ଦହିରେ ଗୁଡ୍ ବ୍ୟାକ୍ଟେରିଆ ମିଳିଥାଏ, ଯାହା ପେଟ ପାଇଁ ଲାଭକାରୀ ହୋଇଥାଏ। ଏଥିରୁ ଆମର ପାଚନ କ୍ରିୟା ମଜବୁତ ହୋଇଥାଏ। ଦହିରେ ମିଳୁଥିବା ବ୍ୟାକ୍ଟେରିଆ ଆମର ଅନ୍ତ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ଛଡ଼ା ଗୁଡ୍ ବ୍ୟାକ୍ଟେରିଆ ଆମ ଶରୀରର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏଥିଯୋଗୁଁ ଆମେ ବହୁ ପ୍ରକାର ଗମ୍ଭୀର ରୋଗରୁ ମଧ୍ୟ ରକ୍ଷା ପାଇଥାଉ। ସକାଳେ ଖାଲି ପେଟରେ ଦହି ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଜଳଖିଆରେ ଦହି ଚିନି ମିଶ୍ରଣ ଖାଇବା ଦ୍ୱାରା ପେଟ ଜ୍ୱାଳା ଓ ଅମ୍ଳତା କମ୍ ହୋଇଥାଏ। ଦହି ଚିନି ଖାଇବା ଦ୍ୱାରା ପିତ୍ତ ଦୋଷ କମ୍ ହୋଇଥାଏ। ସକାଳ ସମୟରେ ଦହି ଖାଇବା ଦ୍ୱାରା ଆପଣ ପୁରା ଦିନ ଏନର୍ଜେଟିକ୍ ଫିଲ୍ କରିବେ। ଦହି ଦୁଧ ଅପେକ୍ଷା ଜଲ୍ଦି ଜୀର୍ଣ୍ଣ ହୋଇଥାଏ। ଦହିରେ ପ୍ରୋଟିନ୍ ରହିଥାଏ। ଯଦି ଆପଣ ଜଳଖିଆରେ ଦୁଧ ସ୍ଥାନରେ ଦହି ଖାଉଛନ୍ତି, ତ ଏହା ଆପଣଙ୍କ ପେଟକୁ ହାଲକା ରଖିଥାଏ। ଯାହାର ହଜମ ଶକ୍ତି ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଅଛି, ତ ସେମାନେ ଘୋଳ ଦହି ସେବନ କରିବା ଉଚିତ। ସକାଳ ସମୟରେ ଖାଲି ପେଟରେ ଦହି ଖାଇବା ସ୍ୱାସ୍ଥ୍ୟବର୍ଦ୍ଧକ ହୋଇ, ଯଦି ଆପଣ ଏହାକୁ ଠିକ୍ ତରିକାରେ ଖାଇବେ, ତେବେ ଏହାର ଗୁଣ ଆହୁରି ବଢ଼ିଯିବ। ଦହି ଖାଇବା ତରିକା କ'ଣ, ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଦହିର ପ୍ରକୃତି ଥଣ୍ଡା ଅଟେ। ଦହି ଏପରି ଏକ ଡେଇରୀ ପ୍ରଡକ୍ଟ ଯାହାକୁ କୌଣସି ଋତୁରେ ମଧ୍ୟ ଖାଇପାରିବେ, କିନ୍ତୁ ବର୍ଷା ଦିନରେ, ଅଧିକ ଥଣ୍ଡା ସମୟରେ ବା ମେଘୁଆ ପାଗରେ ଦହିର ସେବନ ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ଏପରି ଦେଖାଗଲେ ଶୀତ ଦିନେ, ବର୍ଷା ଦିନେ ଓ ରାତି ସମୟରେ ଦହିର ସେବନ କରିବା ଉଚିତ ନୁହେଁ। ଏହି ସମୟରେ ଖାଇବା ଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ପରି ସମସ୍ୟା ଦେଖାଦେଇପାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।